ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ ମିଆଁମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଘୂର୍ଣ୍ଣିବୃତ୍ତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 2 ଦିନ ସାରା ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ଯିବା ପରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 18 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ 23 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ଓଡ଼ିଶା ଉପକୂଳ ଓ ତାର ଆଖପାଖ ଅଞ୍ଚଳରେ ପବନ ସହିତ ଘଣ୍ଟା ପ୍ରତି 45ରୁ 55 ମିମି ସହିତ ବର୍ଷା ସର୍ବାଧିକ 65 ମିମି ଯାଏଁ ରହିବ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ 15 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ମହାନଦୀରେ ଆସିପାରେ ଛୋଟ ବନ୍ୟା, ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀରେ ସ୍ୱଳ୍ପ ଧାରଣର ବନ୍ୟା ଆଶଙ୍କା। ଯଦି ଉପରମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷା ଲାଗି ରହେ ଏବଂ ଓଡ଼ିଶାରେ ବି ଏହିଭଳି ବର୍ଷା ଜାରି ରହେ, ତେବେ ମହାନଦୀରେ ସ୍ୱଳ୍ପ ଧାରଣର ବନ୍ୟା ଆମେ ଦେଖିବା ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ମାଗଣାରେ ବୁଲିପାରିବେ ରାଜସ୍ଥାନର ସମସ୍ତ ଐତିହାସିକ ସ୍ଥାନ, ଘୋଷଣା କଲେ ସରକାର। ଦେଶ ପାଳିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ଏହା ପୂର୍ବରୁ ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ଅବସରରେ ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଅନ୍ୟପକ୍ଷରେ ରାଜସ୍ଥାନର ଗେହଲଟ ସରକାର ରାଜ୍ୟବାସୀ ତଥା ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ସମସ୍ତ ଐତିହାସିକ ସ୍ଥାନରେ ସାଧାରଣ ଲୋକଙ୍କୁ ମାଗଣାରେ ପ୍ରବେଶ କରିବାକୁ ଗେହଲଟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 15,815 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 68 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,460 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,750 ଟଙ୍କା, 52,090 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 03 ପଇସା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ଏହି ମାସରେ ହେବାକୁ ଥିବା ଅନେକ ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ ରଖିଛି। ଆୟୋଗ ପକ୍ଷରୁ ମିଳିଥିବା ବିଶେଷ ସୂଚନା ଅନୁଯାୟୀ ବୈଷୟିକ ସହାୟକ 2021 ପାଇଁ ସାର୍ଟିଫିକେଟ୍ ଯାଞ୍ଚ ଯାହା ଅଗଷ୍ଟ 16 ତାରିଖରେ ଅନୁଷ୍ଠିତ ହେବାର ଥିଲା, ତାହାକୁ ସ୍ଥଗିତ ରଖାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ଘର ଭଡ଼ା ଉପରେ ଲାଗିବ ଦ୍ରବ୍ୟ ସେବା କର ବା ଜିଏସ୍ଟି। ଘର ଭଡ଼ାରେ ଲାଗିବ 18% ଜିଏସ୍ଟି। ତେବେ ଜୁଲାଇ 18ରୁ ଲାଗୁ ହୋଇଥିବା ଏହି ନୂଆ ଜିଏସ୍ଟି ନିୟମରେ ଏହା ରହିଛି। କିନ୍ତୁ ଏହି ନୂଆ ଜିଏସ୍ଟି ସବୁ ଘର ଭଡ଼ାଟିଆଙ୍କୁ ଦେବାକୁ ପଡ଼ିବନି। କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିବା ଘର ଭଡ଼ା ଉପରେ ଜିଏସ୍ଟି ଲାଗିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ଭିଏଲ୍ସି ମିଡ଼ିଆ ପ୍ଲେୟାର ବ୍ୟାନ୍, ୱେବସାଇଟ୍ରେ ଆସୁଛି IT actor message. Popular media player software O stream media platform VLC ଭାରତରେ କାମ କରିବା ବନ୍ଦ କରିଦେଇଛି।
ତେବେ ମିଡିଆନ୍ସ ରିପୋର୍ଟ ଅନୁସାରେ ଭିଡ଼ିଓ ଲେନ୍ ପ୍ରୋଜେକ୍ଟ ଦ୍ୱାରା ନିର୍ମିତ ଏହି ଆପ୍ ପ୍ରାୟ 2 ମାସ ହେଲା ଭାରତରେ ବ୍ଲକ୍ ହୋଇଥିଲା, କିନ୍ତୁ ସରକାର ଏନେଇ ଅଧିକ ତଥ୍ୟ ଦେଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ିଲା ହୀରାକୁଦର ଜଳସ୍ତର। ହୀରାକୁଦରେ ଜଳସ୍ତର ବଢ଼ୁଥିବାରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଆଉ 4ଟି ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦରୁ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟେ 20ଟି ଓ ଡାହାଣ ପଟେ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୈତରଣୀର ଜଳସ୍ତର। ଲଗାଣ ବର୍ଷା ଛାଡ଼ିଛି, ହେଲେ ଏବେ ବି ବୈତରଣୀ ଓ ସାଳନ୍ଦୀ ନଦୀ ଫୁଲିବାରେ ଲାଗିଛି। ଆଖୁଆପଦା ନିକଟଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ଦିନ 12ଟା ସୁଦ୍ଧା 17.88 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେହିପରି ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜୁ ଉଠ, ବହୁତ ହୋଇଗଲା, ଏବେ ଅନେକ କାମ କରିବାକୁ ବାକି ଅଛି। ଅମିତାଭ ବଚ୍ଚନ। କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥାରେ ଉନ୍ନତି ଦେଖାଦେଇଛି। ଫ୍ୟାନ୍ସଙ୍କ ପ୍ରାର୍ଥନା କାମ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ରାଜୁଙ୍କ ଚେତା ଫେରିନାହିଁ। ଚେତା ଫେରିବାକୁ କିଛି ସମୟ ଲାଗିବ ବୋଲି ଡକ୍ଟର କହିଛନ୍ତି। ଏପରି ସ୍ଥଳେ ରାଜୁ ଶ୍ରୀବାସ୍ତବଙ୍କୁ ବଲିଉଡ ସାଂସଦ ଅମିତାଭ ବଚ୍ଚନ କିଛି ଖାସ୍ ଜିନିଷ ଉପହାର ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସେ କହିଛନ୍ତି ଯେ 1 ସେପ୍ଟେମ୍ବରରୁ ରାଜ୍ୟର ପ୍ରାୟ 51 ଲକ୍ଷ ପରିବାରକୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଲୋକମାନଙ୍କ ପାଇଁ 66 କିଲୋଭୋଲ୍ଟ ବ୍ୟାଟେରୀ ବିସି ଲାଇନ୍ ସମର୍ପିତ କରିବା ପରେ ସିଏମ୍ ଭଗୱନ୍ତ ମାନ କହିଛନ୍ତି ଯେ ରାଜ୍ୟର ଆମ୍ ଆଦମୀ ପାର୍ଟି ସରକାର ପ୍ରତ୍ୟେକ ବିଲରେ ମାଗଣା 600 ୟୁନିଟ୍ ବିଦ୍ୟୁତ ଯୋଗାଇ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି ମହାନଦୀ ଓ କାଠଯୋଡ଼ିର ଜଳସ୍ତର। ମୁଣ୍ଡଳି ବ୍ୟାରେଜ ଦେଇ ଆଜି ପ୍ରଭାବିତ ହୋଇଛି ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ। ବଢ଼ୁଛି ମହାନଦୀ ଓ କାଠଯୋଡ଼ିର ଜଳସ୍ତର। ମୁଣ୍ଡଳି ବ୍ୟାରେଜ ଦେଇ ଆଜି ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି। ନରାଜ ବ୍ୟାରେଜ ଦେଇ 1,12,116 କ୍ୟୁସେକ୍ ଜଳ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି। ଅବଶିଷ୍ଟ ଜଳ ମହାନଦୀ ଦେଇ ପ୍ରଭାବିତ ହୋଇଛି। ନରାଜ ବ୍ୟାରେଜର 39ଟି ଗେଟ୍ ଭିତରୁ 15ଟି ଆଂଶିକ ଓ 13ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲାଯାଇଥିବା ସୂଚନା ଆସିଅଛି। ଅବଶିଷ୍ଟ ବନ୍ଦ ରହିଛି। ପରବର୍ତ୍ତୀ ଖବର, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ କରୋନା। ଏଆଇସିସି ଅଧ୍ୟକ୍ଷ ସୋନିଆ ପୁଣି କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଦଳର ବରିଷ୍ଠ ନେତା ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହା ଯୋଗୁଁ ଓଡ଼ିଶାରେ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇପାରେ। କୋବ୍ରା, ଜାଞ୍ଜଗିରି, ଜମ୍ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଳାସପୁରରେ 146 ମିମି ବର୍ଷା ରେକର୍ଡ ହୋଇଛି। ବଳରାମପୁରଠାରେ 78 ମିମି ବର୍ଷା ରେକର୍ଡ ହୋଇଛି। ସେପଟେ ରାୟପୁରରେ ବର୍ଷା ନାହିଁ। ମହାନଦୀ ଅବବାହିକାରେ ଥିବା ଅନ୍ୟ ଅଞ୍ଚଳରେ ବର୍ଷା ହୋଇଛି। ପ୍ରବଳ ବର୍ଷା ଛତିଶଗଡ଼ ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନାମ ଲେଖାଇବା ପାଇଁ ଜେଇଇ ଆଡଭାନ୍ସ ଅଗଷ୍ଟ 28 ତାରିଖରେ ହେବ। ଏଥିପାଇଁ ଶୁକ୍ରବାର ଆବେଦନ ପ୍ରକ୍ରିୟା ସରିଛି। ଶନିବାର ରାତି 8ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ଫି ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ମେ ମାସରେ ରାସନ କାର୍ଡ଼ଧାରୀଙ୍କ ସମର୍ପଣ କରିବାର ଖବର ଆସିଥିଲା, ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ଦାବି କରାଯାଇଥିଲା ଯେ ଅଯୋଗ୍ୟ ରାସନ କାର୍ଡ଼ଧାରୀମାନେ ତହସିଲକୁ ଯାଇ ରାସନ କାର୍ଡ଼ ସମର୍ପଣ କରିବାକୁ ପଡ଼ିବ, ନଚେତ୍ ସରକାର ସେମାନଙ୍କ କାର୍ଡ଼ ବାତିଲ କରିବେ ଏବଂ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇଥିବା ରାସନ ଆଦାୟ କରିବେ। ତେବେ ବର୍ତ୍ତମାନ ସମୟରେ ସରକାର ଏହା ଉପରେ ସ୍ପଷ୍ଟୀକରଣ ଦେଇଥିଲେ ଏବଂ ୟୁପି ସରକାର ସେପରି କୌଣସି ନିୟମ କରିନାହାନ୍ତି ବୋଲି କୁହାଯାଇଥିଲା। କିନ୍ତୁ ଏବେ ୟୁପି ସରକାର ରାଜ୍ୟରେ ରାସନ କାର୍ଡ଼ ବାତିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁଯାୟୀ ଅଯୋଗ୍ୟ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯିବ ଏବଂ କେବଳ ଅଯୋଗ୍ୟ ଯୋଗ୍ୟ ଲୋକଙ୍କୁ କେବଳ ରାସନ ସାମଗ୍ରୀ ମିଳିବ। ଏ ଅଯୋଗ୍ୟ ଲୋକଙ୍କୁ କଟାଯାଇ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ମିଳିବ ବୋଲି ସୂଚନା ଆସିଅଛି। ତେବେ ୟୁପିରେ ଏହିପରି ନିୟମ ଲାଗୁ ହୋଇଥିବା ବେଳେ ଏବେ ସମସ୍ତ ରାଜ୍ୟରେ ମଧ୍ୟ ଏହିପରି ନିୟମ ଲାଗୁ ହୋଇପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା।
ତେବେ ରିସେଣ୍ଟଲି ବା ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିଥିବା ବେଳେ ପୁଣି ଆଗକୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ପୁଣି ନୂଆଖାଇ ଦିନ କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ଯେପରିକି ପୂର୍ବବର୍ଷ ଅକ୍ଷୟ ତୃତୀୟା ଏବଂ ଯାହାକି ନୂଆଖାଇ ଦିନ କାଳିଆ ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଏବଂ ଯାହାକି ନୂଆଖାଇ ଦିନ କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାରକୁ ଭେରିଫାଏ କରିନାହାନ୍ତି, ସେମାନେ ତୁରନ୍ତ ଭେରିଫାଏ କରିନିଅନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।